ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆମ ସହିତ ସିଧାସଳଖ ବ୍ରହ୍ମାନନ୍ଦ ମହାରଣା, ସଭାପତି ପ୍ରାଥମିକ ଶିକ୍ଷକ ସଂଘର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ତାଙ୍କ ସହିତ ବିଜୟ ବେହେରା ଅଛନ୍ତି, ଯିଏକି ଓଷ୍ଟା ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ଅଟନ୍ତି। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆମ ଦର୍ଶକଙ୍କୁ ଟିକେ ଆପଣ ସହଜ ଭାଷାରେ ବୁଝେଇବେ ଯେ କେଉଁ କେଉଁ ଦିଗକୁ ଆଧାର କରିକି ବା କେଉଁ କେଉଁ ଦିଗକୁ ଦେଖି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇ ଜଣିଆ ଗଠିତ ଖଣ୍ଡପୀଠ ଦୀପଙ୍କର ଦତ୍ତ ଏବଂ ଅଗଷ୍ଟିନ ଜର୍ଜ ମାସି ଯେଉଁ ଟିଇଟି ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ନେଇ ଗଠିତ ଖଣ୍ଡପୀଠ ଯେଉଁ ଅର୍ଡର ଦେଇଛନ୍ତି କି ଯେଉଁମାନଙ୍କର 5 ବର୍ଷରୁ କମ୍ ଅଛି ଟିଚରସିପ୍, ସେମାନେ ଏଇ ଏକ୍ଜାମ ଦେବାର ଆବଶ୍ୟକତା ନାହିଁ, କିମ୍ବା ଯେଉଁମାନେ 5 ବର୍ଷରୁ ଏବଭ ଅଛନ୍ତି ସେମାନେ ଏଇ ଟିଇଟି ଏକ୍ଜାମ 2 ବର୍ଷ ଭିତରେ କ୍ଲିୟର କରିବେ। ଏବଂ ଏହାକୁ ଦେବା ଦ୍ୱାରା କ'ଣ ହେବ, ଯେଉଁ ସେମାନଙ୍କର ଟିଚରସିପ୍ ଯେଉଁମାନେ କ୍ୱାଲିଟି ଅଫ୍ ଟିଚିଂ ସେଇଟା ଡେଭଲପ୍ ହେବ। ଏହା ମଧ୍ୟ କହିଛନ୍ତି କି ଯେ ଯେଉଁମାନେ ଏଇ ଏକ୍ଜାମ ଦେବେନି ବା ଟିଇଟି କ୍ୱାଲିଫାଏ କରିପାରିବେନି, ସେମାନେ ଆଇଦର ଚାକିରି ଛାଡ଼ି ଦିଅନ୍ତୁ କିମ୍ବା ଆପଣଙ୍କର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଆପ୍ଲାଏ କରି ତାଙ୍କର ଯେଉଁ ଟର୍ମିନାଲ ବେନିଫିଟ୍ ନେଇ ମଧ୍ୟ, କମ୍ପଲସରି ରିଟାୟାରମେଣ୍ଟ ନେଇ ମଧ୍ୟ ସେମାନେ ଯାଇପାରନ୍ତି ବୋଲି କୋର୍ଟ ଶକ୍ତ ଭାବେ କହିଛନ୍ତି। ଯଦି ଦେଖିବା, ଟିଇଟି 2011 ମସିହାରୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ ହେଇଥିଲା ସେଣ୍ଟ୍ରାଲ, ଏଇଟା ତିନିଟା ଇଏରେ ଆସିଥିଲା ଆପଣଙ୍କର ସେଣ୍ଟ୍ରାଲ ଟିଇଟି, ଷ୍ଟେଟ୍ ଟିଇଟି। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ କରିଥିଲେ ବା ତାଙ୍କର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଛି, ସେଥିରେ ଆପଣଙ୍କର ସେ ଏକ୍ଜାମ ଦେଇ ପାସ୍ କରିପାରୁଥିଲେ ବା ଷ୍ଟେଟ୍ ଟିଇଟି ଦେଇ ମଧ୍ୟ ଟିଚରସିପ୍ କରିପାରୁଥିଲେ। ଦୁଇଟି ପେପର ଥିଲା, ଗୋଟିଏ କ୍ଲାସ୍ 1 ଟୁ 5 ଯାଏଁ, ଆଉ ଗୋଟେ ଥିଲା କ୍ଲାସ୍ 6 ଟୁ 8 ଯାଏଁ। ଆପଣଙ୍କର ଦୁଇଟି ପେପର ବା ଆପଣ ଉଭୟ ମଧ୍ୟ ପେପର ନେଇକିନା କ୍ଲିୟର କରିକିନା ଟିଇଟି କ୍ୱାଲିଫାଏ କରିପାରିବେ। ଏବଂ ଏହା ଦ୍ୱାରା କ'ଣ ହବ, ଯୋଉ ଆପଣଙ୍କର ଟିଚରସିପ୍ର ଯୋଉ କ୍ୱାଲିଟି ଅଛି ସେଇଟା ଡେଭଲପ ହବ ବୋଲି ସୁପ୍ରିମକୋର୍ଟର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ ଜିନିଷ ଅଛି କି ଯୋଉ କ୍ୱାଲିଟି ଅଫ୍ ଟିଚିଂଟା ଡେଭଲପ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଏଇ ଜାଗାରେ କୋର୍ଟ ଏଇଆ ଚାହିଁଛନ୍ତି ଯେ ଯୋଗ୍ୟତା ଭିତ୍ତିରେ ସମସ୍ତେ ଚାକିରିରେ ରୁହନ୍ତୁ, ଏଇଥିପାଇଁ ଏହାକୁ ବାଧ୍ୟତାମୂଳକ କରାଗଲା ନା ଏହାର ଆଉ କିଛି ଦିଗ ଆପଣ ଦେଖନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟତଃ ଦେଖିବା ଯୋଗ୍ୟତା ଭିତ୍ତି, ଜଣେ ଟିଚରସିପ୍ ଯେତେବେଳେ କରୁଛି ସେ ତ ନିଶ୍ଚୟ ଜଣେ ଯୋଗ୍ୟ, ଟିଚିଂ ପାଇଁ କି ଯୋଗ୍ୟ ବୋଲି ସେ ଟିଚିଂ ପ୍ରଫେସନକୁ ଆସିଛନ୍ତି ବା ଟିଚର ହେଇଛନ୍ତି। କିନ୍ତୁ ଟିଇଟି ଦ୍ୱାରା ଯୋଉ ଗୁଣବତ୍ତା ବା ଯୋଉ ଆପଣଙ୍କର ଟିଚିଂର ଯୋଉ କ୍ୱାଲିଟି ଅଫ୍ ଟିଚିଂଟା ଆପଣଙ୍କର ବେଟର ହେଇପାରିବ। ବା ଆମେ ଯୋଉମାନେ ଧରନ୍ତୁ ବହୁତ ଜାଗାରେ ଆପଣଙ୍କର ଦେଖିବେ କି କିଛି ଟିଚର ଆପଏଣ୍ଟମେଣ୍ଟରେ କିଛି ପ୍ରୋବ୍ଲେମ ହେଇଛି ବା କିଛି ସେଠି ପ୍ରୋବ୍ଲେମ ଅଛି, ସେଗୁଡ଼ାକୁ ତାକୁ ମାନେ ସୁଧାରିବା ପାଇଁ ଏଇ ଟିଇଟି ସିଷ୍ଟମ ଲାଗୁ କରାଯାଇଛି। ଏବଂ ଟିଇଟି ଦ୍ୱାରା କ'ଣ ହବ, ଯେହେତୁ କ୍ୱାଲିଟି ଟିଚର ଆସିବେ ଏବଂ ଟିଚିଂର କ୍ୱାଲିଟି ବଢିବ, ତା ଦ୍ୱାରା ଯୋଉ ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ ସିଷ୍ଟମଟା ମଧ୍ୟ ଡେଭଲପ ହେବ। ଏବଂ ଯୋଉ ଆପଣ ଯଦି ଦେଖିବେ, ବେସିକାଲି ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଟିଇଟି ଏକ୍ଜାମ ଦେଇ ପାସ୍ କରିବା ଦ୍ୱାରା ଯୋଉ ଆପଣଙ୍କର ଯୋଉ ଦେଖିବେ କ୍ଲାସ୍ 1 ଟୁ 5 ଭିତରେ ଯୋଉ ଅଛି ଦୁଇଟି ପେପର ଯୋଉ ରଖାଯାଇଛି, ଆ ଭିତରେ ପ୍ରାଇମେରୀ ଷ୍ଟେଜ ଯୋଉ ପେପର 1ରେ ଯୋଉ ଅଛି ଆପଣଙ୍କର ଦେଖିବେ ସବଜେକ୍ଟ ଅଛି, ଲାଙ୍ଗୁଏଜ ଅଛି, ଲାଙ୍ଗୁଏଜ 2 ଅଛି, ଏନଭାୟରମେଣ୍ଟାଲ ଷ୍ଟଡିଜ ଅଛି, ମ୍ୟାଥମେଟିକ୍ସ ଅଛି। ପେପର 2 କୁ ଯଦି ଯିବା, ସେଠି ଆପଣଙ୍କର ଯଦି ଦେଖିବେ ସେଠି ସେମିତି ଚାଇଲ୍ଡ ଡେଭଲପମେଣ୍ଟ, ଆପଣଙ୍କର ଲାଙ୍ଗୁଏଜ 1, ଲାଙ୍ଗୁଏଜ 2, ମ୍ୟାଥ ଏବଂ ସାଇନ୍ସ ଏବଂ ସୋସିଆଲ ଷ୍ଟଡିଜ ଭଳି ଯୋଉ ତାର ଡେଭଲପମେଣ୍ଟ ଟିଚର ଯଦି ସେଇ ଅନୁସାରେ
ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ବି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖକୁ ଟିକେ ଆସିବି। ଯେତେ ଖୁସି ଏହି ରାୟରୁ ଏବେ ଟିଇଟି ଦେଇଥିବା ଶିକ୍ଷକମାନେ ଥିବେ, ଆମେ ଆଶା କରିପାରିବା ଯେଉଁମାନେ ଟିଇଟି ଦେଇନାହାନ୍ତି ସେତିକି ଖୁସି ଥିବେ ନା ତାଙ୍କୁ ନିରାଶ କରିଥିବ?
ଶୁଣନ୍ତୁ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଯେତେବେଳେ ଟିଇଟି କେନ୍ଦ୍ର ସରକାର ଲାଗୁ କଲେ ବା ଓଡ଼ିଶାର ବା ବିଭିନ୍ନ ରାଜ୍ୟର ସରକାର ତାକୁ ଲାଗୁ କଲେ, ସେଇ ଦିନ ପରଠାରୁ ବା ସେଇ ମସିହା ଠାରୁ ଟିଇଟିର ଆବଶ୍ୟକତା ଅଛି ବା ଟିଇଟି କ୍ୱାଲିଫାଏ କଲେ ଜଣେ ଚାକିରି କରୁଥିଲା, ଶିକ୍ଷକ ହେଉଥିଲା। କିନ୍ତୁ ତା ପୂର୍ବରୁ ଯେଉଁମାନେ ନିଯୁକ୍ତ ହେଇଛନ୍ତି ସେମାନଙ୍କର ଟିଇଟିର ଆବଶ୍ୟକତା କ'ଣ? ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ରାୟ ଦେଇଛନ୍ତି ଯେ ସମସ୍ତେ ଟିଇଟି କରିବେ, ଏଥିରେ କିଛି କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଦେଇଛନ୍ତି, ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଅନୁରୋଧ କରିବି, ଆକୁ ପୁନର୍ବିଚାର ମଧ୍ୟ କରିବେ। ଯେବେଠାରୁ ଟିଇଟି ଲାଗିଛି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଉ, କିନ୍ତୁ ତା ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି ସେମାନଙ୍କର କୌଣସି ଆବଶ୍ୟକତା ନାହିଁ ପଦୋନ୍ନତି ପାଇଁ। ଏବଂ ଦ୍ୱିତୀୟ କଥା, ଯେଉଁ ମହାପାତ୍ର ବାବୁ ଯେଉଁ କହୁଥିଲେ ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ଦେଇଦେଲେ ତାର ଶିକ୍ଷକର ଗୁଣବତ୍ତା ଆସିଯିବ ବୋଲି, ଏଥିରେ କୌଣସି ଗୁଣବତ୍ତା ଆସିବାର ନାହିଁ। ଏଇଟା ହେଉଛି ଗୋଟେ ଏଣ୍ଟ୍ରାନ୍ସ। ଶିକ୍ଷକ ଯେତେ ସବୁ ସରକାରୀ ଚାକିରି ଅଛି, ତା ପୂର୍ବରୁ ଶିକ୍ଷକ ଚାକିରି ହେଉଛି ଗୋଟେ କ'ଣ ନା ଆଗୁଆ ତାଲିମ ନେଇକି ଆସିଲା ଏବଂ ତାପରେ କମ୍ପ୍ୟୁଟର ବେସ୍ଡ ଗୋଟେ ଦେଲା ଏବଂ ତାପରେ ଟିଚର ଇଲିଜିବିଲିଟି ଟେଷ୍ଟ ଦେଲା। କିନ୍ତୁ ଯେଉଁମାନେ ଟିଚର ଇଲିଜିବିଲିଟି ଟେଷ୍ଟ ପୂର୍ବରୁ ନିଯୁକ୍ତି ହେଇଛନ୍ତି, ଏଇ ପରୀକ୍ଷାଟା ଦେଇଦେଲେ ଯେ ସେମାନଙ୍କର ଗୁଣବତ୍ତାଟା ଅଧିକ ହେଇଯିବ, ଏଇଟା ଭାବିବାଟା ଭୁଲ। ତାର କାରଣ ହେଲା ସେମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। କାହିଁକିନା ସେ ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଚାକିରି କରୁଛନ୍ତି ପ୍ରାଥମିକ ହେଉ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କର ମଧ୍ୟ ଅଭିଜ୍ଞତା ଅଛି। ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଇ କଥା କହୁଛନ୍ତି ଯେ ସମସ୍ତେ ଟିଇଟି କରିବେ ବୋଲି, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏଇଟା ଫିକ୍ସ କରନ୍ତୁ, ଭାରତବର୍ଷର ଯେତେ ସରକାର ଅଛନ୍ତି, ମାନେ ରାଜ୍ୟ ସରକାର ଅଛନ୍ତି ଏବଂ କେନ୍ଦ୍ର ସରକାର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ସମାନ ହାରରେ ଦରମା ମଧ୍ୟ ଦିଆଯାଉ ଏବଂ ସମାନ ପଦୋନ୍ନତି ମଧ୍ୟ ଦିଆଯାଉ। ଏକକ ପ୍ରକାର ପଦୋନ୍ନତି, ଏକକ ପ୍ରକାର ଦରମା, ଏକକ ପ୍ରକାର ପେନସନ୍ ଦିଆଯାଉ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏ କଥା କହୁନାହାନ୍ତି, କେବଳ ଟିଇଟି କଥା କହୁଛନ୍ତି। ତେଣୁ ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ଟିଇଟି କି ବାଧ୍ୟବାଧକତା କରୁଛନ୍ତି, ତେଣୁ ଦରମା ସମସ୍ତଙ୍କ ପାଇଁ ସମାନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ।
ବ୍ରହ୍ମାନନ୍ଦ ବାବୁ, କିଛି ତ ଭାବିଥିବେ ସୁପ୍ରିମକୋର୍ଟ ଯେ ଯେଉଁମାନେ ଆଗରୁ ଟିଇଟି ଦେଇକି ଶିକ୍ଷକତାକୁ ଆସୁଛନ୍ତି, ତାଙ୍କ ଭଳି ଯେଉଁମାନେ ଚାକିରିରେ ଅଛନ୍ତି ସେମାନେ ବି ଟିଇଟି ଦେବା ଦରକାର। କିଛି ତ ଭାବିଥିବେ ସୁପ୍ରିମକୋର୍ଟ।
ଏଇଟା ଯେଉଁ କଥା କହୁଛନ୍ତି, କ'ଣ ଭାବିଥିବେ ନ ଭାବିଥିବେ, କିନ୍ତୁ ଏଇ ଭିନ୍ନ ଭିନ୍ନ ରାଜ୍ୟ ସରକାର ଭିନ୍ନ ଭିନ୍ନ ତାରିଖରେ ତାଙ୍କ ରାଜ୍ୟରେ ଟିଇଟି ଲଗେଇଛନ୍ତି। ଆମ ରାଜ୍ୟ ସରକାର 12 ମସିହାରେ, 11 ମସିହା, 12 ମସିହାରେ ଲାଗୁ କଲେ। ତେଣୁ ଆମମାନଙ୍କର ବି ପ୍ରଶ୍ନ, ଯେଉଁମାନେ 12 ମସିହା ପୂର୍ବରୁ ଯେଉଁ ଶିକ୍ଷକମାନେ ପାଇଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଟିଇଟିର କିଛି ଆବଶ୍ୟକତା ନାହିଁ, ସେମାନଙ୍କର ଅଭିଜ୍ଞତା ଅଛି। ଏବଂ 12 ମସିହା ପରେ ଯେଉଁମାନେ ଚାକିରି କରୁଛନ୍ତି, ଶିକ୍ଷକତା କରୁଛନ୍ତି, ସେମାନେ ତ ଅଲରେଡ଼ି ଟିଇଟି ପାସ୍ କରିଛନ୍ତି। ତେଣୁ ତା ପୂର୍ବ ଶିକ୍ଷକମାନଙ୍କର ପଦୋନ୍ନତି ପାଇଁ କାହିଁକି ଟିଇଟିର ଆବଶ୍ୟକତା? ଏଇଟା ମୁଁ ମାନେ ମୋ ବିଚାରଧାରାରେ ଏଟାର ମାନେ ଆବଶ୍ୟକତା ହିଁ ନାହିଁ।
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଅଛନ୍ତି, ତାଙ୍କ ସହିତ ଦୁଇ ଜଣ ଅତିଥି ବି ଅଛନ୍ତି।
ତେଣୁ ଟିଇଟି କିଛି
ପ୍ରକାଶ, ଟିକେ ଆମ ଅତିଥିଙ୍କ ପରିଚୟ ଆପଣ କରିଦେବେ ଏବଂ ତାଙ୍କୁ ବି ସମାନ ପ୍ରଶ୍ନ ପଚାରିବେ ଯେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି ସେମାନେ ସନ୍ତୁଷ୍ଟ ନା ନିରାଶ?
ନିହାତି ରୂପେ ପ୍ରବୀଣ, ଦେଖନ୍ତୁ, ସେ କଥା ଆମେ କହିବା, ଗୋଟେ ପଟେ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିସରରେ ଶୈକ୍ଷିକ ବୌଦ୍ଧିକ ବାତାବରଣ ସୃଷ୍ଟି କରିବା ପାଇଁ ସରକାରଙ୍କ ପକ୍ଷରୁ ଅହରହ ଉଦ୍ୟମ ଚାଲିଛି। ଆଉ ଅନ୍ୟପଟେ ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଯେ ଯେଉଁ ଓଟିଇଟି ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଟିଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ ଟେଷ୍ଟ ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତାକୁ ନେଇକି ଶିକ୍ଷକମାନେ କ'ଣ ରହୁଛି ପ୍ରତିକ୍ରିୟା, ତାକୁ ନେଇକି ଶିକ୍ଷକ ସଂଘର ଯେଉଁ ନେତା ଅଛନ୍ତି ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା? କାରଣ ଗୋଟିଏ ପଟେ ମୋ ସହିତ ଅଛନ୍ତି ବିଜୟ କୁମାର ବେହେରା, ଯିଏକି ଗଞ୍ଜାମ ଜିଲ୍ଲା ଶାଖାର ଓସ୍ତାର ସମ୍ପାଦକ ଅଛନ୍ତି, ଅନ୍ୟପଟେ ଆଉ ଜଣେ ଶିକ୍ଷକ ନେତା ମଧ୍ୟ ଅଛନ୍ତି କେଦାର ଚୌଧୁରୀ। ତ ଏମାନଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ, ଯୋଉ ଗୋଟେ ପଟେ ଯୋଉ ଶିକ୍ଷକମାନେ ଚାକିରି କରୁଛନ୍ତି, କିଏ ସିଟି ପରୀକ୍ଷା ଦେଇକି କରିଥାଉଛି, କିଏ ବିଇଡି ପରୀକ୍ଷା ଦେଇକି କରିଥାଉଛି, ତାପରେ ମଧ୍ୟ ପୁଣି ଥରେ ଏଇଟାକୁ କାହିଁକି ବାଧ୍ୟତା କରାଯାଉଛି? ଏ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଯେହେତୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଏଇ ରାୟଟା ଦେଇଛନ୍ତି, ଆମେ ତ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ଓଟିଇଟି ପରୀକ୍ଷା ବିଭିନ୍ନ ସମୟରେ ଆମେ ତାଲିମ ହେଇଥାଉଛୁ, ଯିଏ ବିଏ କରୁଛି ବିଏଡ଼୍ କରିବ, ଯିଏ ପିଟିଏଚ୍ ଟ୍ରେନିଂ ହେବ, ତାପରେ ବିଭିନ୍ନ ସମୟରେ MSc BEd, BSc BEd ଏମିତି ସବୁ ତାଲିମ ହେଇକି ଆସିଛନ୍ତି ଶିକ୍ଷକମାନେ। କିନ୍ତୁ ଏଇଟା ସରକାର ଗୋଟିଏ ଆଉ ଥରେ କିଛି ଶିକ୍ଷକମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ ଏହା କରୁଛନ୍ତି, କିନ୍ତୁ ଏହାକୁ କିଛି ଆବଶ୍ୟକ ନାହିଁ, ଏଇ ଯେଉଁ ଏତେଟା ଆବଶ୍ୟକ ନଥାଇପାରେ। ତେଣୁ ଆମେ ଏଇଟାକୁ ସଂଘ ତରଫରୁ ମଧ୍ୟ ଯେତେବେଳେ ପ୍ରଥମେ କି ଆରମ୍ଭ ହେଲା, ଆମେ ସେଇଟାକୁ ଇଏ ବିରୋଧ କରିଥିଲୁ। ଏବଂ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ବାରମ୍ବାର ବାରମ୍ବାର ଯଦି ଇଏ କରିବ, ଯେତେବେଳେ ସେ ଏଣ୍ଟ୍ରି ହେଉଛନ୍ତି ସେଇ ସମୟରେ ନିଆଯାଉଥାଏ, ଏଇ କଥା ଆରମ୍ଭରୁ ରହିଥିଲା। ତେଣୁ ସେଇ ସମୟରେ ଯେତେବେଳେ ପ୍ରଥମେ ଏଇଟାକୁ ଇଏ କଲେ ଓଟିଇଟି ପରୀକ୍ଷାଟାକୁ ଆମେ ମଧ୍ୟ ବିରୋଧ କରିଥିଲୁ। ଏବଂ ଟିଚର୍ସ ଇଲିଜିବିଲିଟି ଯେଉଁ ଟେଷ୍ଟଟା, ସେ ତ ବିଏଡ଼୍, ଏମ୍ଏଡ଼୍, ସିପେଡ଼୍ ସବୁ ଯାକ ଟ୍ରେନିଂ ହେଇଛନ୍ତି, ଆଉ ଥରେ ସରକାର କାହିଁକି ସବୁ ପରୀକ୍ଷା?
ଆଉ ଥରେ କାହିଁକି ପରୀକ୍ଷା ଦିଅ? ସାର୍, ଆପଣ ଏଥିରେ ଏକମତ ହେବେ କି ଯେ ଗୁଣାତ୍ମକ ଶିକ୍ଷାର ଗୋଟେ ବୃଦ୍ଧି ପାଇବ? କାରଣ ଶିକ୍ଷକମାନେ ଯେତେ ଅଧିକରୁ ଅଧିକ ତାଲିମ ପ୍ରାପ୍ତ ହେବେ, ଅଧିକରୁ ଅଧିକ ତାଙ୍କ ଉପରେ ବହୁତ କିଛି ପ୍ରୟୋଗ କରାଯିବ ଶିକ୍ଷାର, ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ ବୋଲି ଭାବୁଛନ୍ତି କି?
ଆପଣ ଦେଖନ୍ତୁ, ଯେଉଁମାନେ ତାଲିମ ନେଇକରି ଶିକ୍ଷକତା କରୁଛନ୍ତି ସେମାନେ, ଆପଣ କାହିଁ ଭାବୁଛନ୍ତି ସମସ୍ତେ ସରକାରୀ ଶିକ୍ଷାନୁଷ୍ଠାନରୁ ତାଲିମ ନେଉଛନ୍ତି ବୋଲି? ଯେଉଁମାନେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରୁ ତାଲିମ ନେଇଯାଉଛନ୍ତି ସେମାନଙ୍କର ଗୁଣବତ୍ତା ସେତେଟା ଉଚ୍ଚକୋଟୀର ନଥାଏ। ନିହାତି ଭାବେ କହିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ଏବଂ ଆମର ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ମୁଁ ତାର ସପକ୍ଷରେ ଯିବି ଯେ ଯେଉଁମାନେ ଶିକ୍ଷକତା କରିବେ, ଶିକ୍ଷାଦାନ କରିବେ, ମଣିଷ ତିଆରି କାରଖାନାରେ ଗୋଟେ ସଫଳ କାରିଗର ଭାବେ ରହିବେ, ନିହାତି ଭାବେ ଯେତେ ପ୍ରକାର ଯୋଗ୍ୟତା ଭିତ୍ତିକ ପରୀକ୍ଷା ହେଲେ ତାଙ୍କର କିଛି
ତାକୁ ସାମ୍ନା କରିବାକୁ ପଡ଼ିବ ନିହାତି ରୂପେ। ସାର୍, ଯେମିତିକି ମଣିଷ ତିଆରି କାରଖାନା, ଭଲ ମଣିଷ ତିଆରି କାରଖାନା ତିଆରି କରୁଛନ୍ତି ବୋଲି ଆପଣମାନଙ୍କୁ ସବୁବେଳେ ଶ୍ରେୟ ଯାଉଛି, କାରଣ ଆପଣମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରୁଛନ୍ତି ସେମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ପରିଚୟ ଗୋଟେ ସୃଷ୍ଟି କରୁଛନ୍ତି। ତ ସେଇ କ୍ଷେତ୍ରରେ ଯଦି ଶିକ୍ଷକମାନଙ୍କୁ ଅଧିକରୁ ଅଧିକ ତାଲିମ ପ୍ରଦାନ କରିବା ପାଇଁ ଯଦି ତାଙ୍କୁ କୁହାଯାଏ କିମ୍ବା ତାଙ୍କୁ ଯଦି ସୁଯୋଗ ମିଳେ, ଅସୁବିଧା କୋଉଠି ରହିଲା?
ନା, ଅସୁବିଧା କିଛି ନାହିଁ, ତାଲିମ ଦିଆଯାଉ, କିନ୍ତୁ ରିଟେନ୍ ଟେଷ୍ଟ ବିଭିନ୍ନ ପ୍ରକାର ଶିକ୍ଷକକୁ ଚାପ ମୁକ୍ତ କରିବା ପାଇଁ ପଦକ୍ଷେପ ନେବା ଦରକାର। ଏବଂ ରିଟେନ୍ ଟେଷ୍ଟ ଭଳି ଯେଉଁ ଶିକ୍ଷକଙ୍କୁ ସିଏ ତ ଆଗରୁ ତାଲିମ ପ୍ରାୟ ଆମ ବେଳକୁ ବିଏଡ଼୍ଟା ଗୋଟେ ବର୍ଷ ଥିଲା, ଏବେ 2 ବର୍ଷ 4 ବର୍ଷ ଇଣ୍ଟିଗ୍ରେଟେଡ଼ରେ ତାଲିମ ଦିଆଯାଉଛି ବର୍ଷ ବର୍ଷ ସମୟ ସମୟ ଧରିକି। ତାପରେ ଆଉ ଥରେ ରିଟେନ୍ ଟେଷ୍ଟ ଏଇ ଯେଉଁ ପରୀକ୍ଷା ଗୁଡ଼ିକ କରାଯାଉଛି, ହେଲେ ମାନସିକ ନିଶ୍ଚିତ ଭାବରେ କିଛି ମାନସିକ ଚାପ ସୃଷ୍ଟି ହେଉଛି।
ସିଏ ଗୋଟେ ମାନସିକ ଚାପ ସୃଷ୍ଟି
ତେଣୁ ଏଇଟାକୁ ଆମେ ଇଏ କରୁଥିଲୁ। ତେଣୁ ମାନସିକ ଚାପ ମୁକ୍ତ କରିବା ପାଇଁ ଆମେ ବିଭିନ୍ନ ସମୟରେ ଯେଉଁ ତାଲିମ ଦିଆଯାଉଛି ଭଲ କଥା, ଭଲ ଶିକ୍ଷକଟି ହେଲେ ଭଲ ଇଏ ପ୍ରଡ଼କ୍ଟ ବାହାରିବ, ଭଲ ଶିକ୍ଷକ ଛାତ୍ରଛାତ୍ରୀ ବାହାରିବେ। ଯେତେ ତାଲିମ ଯେତେ ଇଏ ଦିଅନ୍ତୁ, କିନ୍ତୁ ଯେଉଁ ରିଟେନ୍ ଟେଷ୍ଟ ବିଭିନ୍ନ ପ୍ରକାର ଟେଷ୍ଟ ପରୀକ୍ଷାଟା
ପରୀକ୍ଷା ଠାରୁ ଟିକେ ମୁକ୍ତ କରାଯାଉ। ସାର୍ କହୁଛନ୍ତି ତାଲିମ ବାରମ୍ବାର ଦେଲେ ଭଲ, କିନ୍ତୁ ପରୀକ୍ଷାରୁ ମୁକ୍ତ କରାଯାଉ, କାରଣ ଯଦି ପରୀକ୍ଷା ଦେବାକୁ ପଡୁଛି, ରିଟର୍ନ ଟେଷ୍ଟ ଯୋଉଟା କୁହାହଉଛି, ତାହେଲେ ତାଙ୍କର ଗୋଟେ ମାନସିକ ଚାପ ଗୋଟେ ବୃଦ୍ଧି ହେଉଛି ବୋଲି। କାରଣ କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ସାର୍, ଛାତ୍ରଛାତ୍ରୀମାନେ ତ ବିଭିନ୍ନ ପ୍ରତିବର୍ଷ ସେମାନେ ପରୀକ୍ଷା ଦେଉଛନ୍ତି, ଆପଣଙ୍କର 10th board ଦେଉଛନ୍ତି, ଯୁକ୍ତ 2 ଦେଉଛନ୍ତି, ଯୁକ୍ତ 3 ଦେଉଛନ୍ତି, ତାଙ୍କର ତ ଗୋଟେ ଲମ୍ବା ପ୍ରକ୍ରିୟା ଚାଲୁଛି। ତ ଏଠି ଶିକ୍ଷକମାନଙ୍କର ଅସୁବିଧା କୋଉଠି ରହିବ?
ମାନେ ମୁଁ ତ କହୁଛି ଅସୁବିଧା ନାହିଁ। ଯେଉଁମାନେ ତାଲିମ ନେଇକରି ଆସୁଛନ୍ତି ସେଇ ସମୟରେ ହିଁ ଯଦି ଏଇ ଯୋଗ୍ୟତାମୂଳକ ପରୀକ୍ଷା ଯଦି ହେଇଯିବ ତ ସେମାନେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ, ସନ୍ଦେହ ନାହିଁ। ଏଇଠି ବି ମୁଁ କହିବି ଯେ ଏମିତି କିଛି କଠିନ ପ୍ରଶ୍ନାବଳୀ ଯେମିତି ନ ହଉ, ମାନେ ତାଙ୍କର ବାହାରେ ଆସିଯିବ, ସେଇଟା ହିଁ ଚାପ ପକାଇବ। ସେମାନେ ଯେଉଁ ଯୋଗ୍ୟତା ଭିତ୍ତିକ ପରୀକ୍ଷା ଦେବେ, ସେମାନଙ୍କର ଯଦି ତାଲିମ ସମ୍ପର୍କୀୟ, ଯଦି ପିଲାଙ୍କର ପାଠପଢ଼ା ସମ୍ପର୍କୀୟ ଏ ପ୍ରକାର ପରୀକ୍ଷା ଥିବ, ସେମାନଙ୍କର କିଛି ଅସୁବିଧା ହେବନି। ସେମାନେ
ନିହାତି ରୂପେ ପ୍ରବୀଣ ଶୁଣୁଥିଲେ, ଉଭୟ ଶିକ୍ଷକ ନେତା କହିପାରିବା, ଶିକ୍ଷକ କହିପାରିବା, ତାଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି। ଜଣେ ଚାହୁଁଛନ୍ତି ସଂଘ ତରଫରୁ ସେମାନେ ବିରୋଧ କରି ଆସୁଛନ୍ତି, ଅନ୍ୟପଟେ ଆଉ ଜଣେ କହୁଛନ୍ତି ଯେ ଯେତେ ତାଲିମ ହଉ ତାହା ନିହାତି ରୂପେ ଶିକ୍ଷାର ଗୁଣବତ୍ତା ଉପରେ ତାର ପ୍ରଭାବ ପଡ଼ିବ ଆଉ ପିଲାମାନେ ଭଲ ଶିକ୍ଷା ମଧ୍ୟ ପାଇପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଟିକେ ଆସିବି ଯେ ଏଇ ଜାଗାରେ ଅନେକ ଶିକ୍ଷକ ଏହାକୁ ସ୍ୱାଗତ କରିବେ, କିନ୍ତୁ ଅନେକ ଶିକ୍ଷକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ପ୍ରବୀଣ।
କିନ୍ତୁ କେବଳ ଶିକ୍ଷକ ବା ଶିକ୍ଷକତା, ଅନେକ ଏଭଳି ବିଷୟବସ୍ତୁ ଅଛି ବା ଏଭଳି କ୍ଷେତ୍ର ଅଛି ଯେଉଁ ଜାଗାରେ ପୂର୍ବରୁ ଯେମିତି ନିଯୁକ୍ତି ଥିଲା, ଏବେ ନିଯୁକ୍ତି ପ୍ରକ୍ରିୟାରେ ଅନେକ କିଛି ଆମେ ପରିବର୍ତ୍ତନ ଦେଖିବାକୁ ପାଇଛେ। ଏଇ ଜାଗାରେ ଯଦି କେବଳ ଶିକ୍ଷକତାକୁ ନେଇକି ଆମେ କେବଳ ବିଷୟବସ୍ତୁ ଉପରେ ଆଲୋଚନା କରିବା, ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ବି କହିବେନି ନାଇଁ ଏଇ ଫର୍ମ, ଏଇ କ୍ରାଇଟେରିଆ ଆମ କ୍ଷେତ୍ରରେ ବି ଲାଗୁ କରାଯାଉ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯେପରି ଆପଣଙ୍କର ଜଣେ ଗେଷ୍ଟ କହିଲେ କି ଏଇ ବିଷୟରେ ସାଲେରୀ, ପେନସନ, ଏଠି କେବଳ ସୁପ୍ରିମକୋର୍ଟ ଗୋଟିଏ ଜିନିଷ ହିୟରିଂ କରିଥିଲେ କି ଟିଚର୍ସ ଆପଣଙ୍କର ଯୋଉ ଟିଇଟି ବିଷୟରେ କି ସମସ୍ତେ ଟିଇଟି ଯୋଉମାନେ ଦେଇନାହାନ୍ତି, ଯୋଉମାନେ ଦେଇଛନ୍ତି ତାଙ୍କୁ ଇମ୍ପ୍ଲିକେଟ୍ କରିନାହାନ୍ତି, ଯୋଉମାନଙ୍କର 5 ବର୍ଷରୁ ଅଧିକ ସର୍ଭିସ ଅଛି, ଯୋଉମାନେ ଦେଇନାହାନ୍ତି ସେମାନଙ୍କ ପାଇଁ ଟିଇଟି ଦବା ବାଧ୍ୟତାମୂଳକ। ପର୍ପଜ ଅଫ ଆପଣଙ୍କର ଟିଇଟି କ'ଣ? ଟିଇଟିର ପର୍ପଜ ବା ଯୋଉ ଟିଚର୍ସ ଏଲିଜିବିଲିଟି ଟେଷ୍ଟର ପର୍ପଜ ଥିଲା ଆପଣଙ୍କର improvement of teacher teaching quality. ଆପଣଙ୍କର ଯଦି ଦେଖିବା, ଏ ଦ୍ୱାରା ଏନସିଓର କରୁଛି national standard for teaching quality ଯୋଉ ଅଛି। ତାପରେ ମଧ୍ୟ ଆଉ ଗୋଟେ ଜିନିଷ ହଉଛି encourage the teacher education institution to improve their standard.
ଯୋଉ ଇନଷ୍ଟିଚ୍ୟୁସନ ମାନଙ୍କଠୁ ପଢିକିନା ଟିଚର ମାନେ ଆସିକିନା ତାପରେ ଏକ୍ଜାମ ଦେଇ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଏହା ଦ୍ୱାରା କ'ଣ ହେବେ, ସେମାନେ ମଧ୍ୟ ଯୋଉ ଟିଚର ମାନଙ୍କୁ ଯୋଉ ପଢଉଛନ୍ତି ବା ଯେତେବେଳେ ସେମାନେ ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ସେତିକି ଡେଭଲପ ହେବେ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମର ଯୋଉ ଟିଚର ମାନଙ୍କର 5 ବର୍ଷରୁ ଅଧିକା ଟିଚରସିପ୍ ଅଛି, ସେମାନେ ଯଦି ୱେଲ୍ ଇକ୍ୱିପ୍ଡ, ୱେଲ୍ ଟିଚିଂ ସିଷ୍ଟମରେ ନ ହେବେ, ତାହେଲେ ଜଣେ ଟିଚର ହଜାର ହଜାର ଷ୍ଟୁଡେଣ୍ଟ ତିଆରି କରୁଛନ୍ତି। ଯେତେ ଟିଚର ଆସନ୍ତି, ଆପଣ ଯଦି ଦେଖିବା, ଭାରତର ଦେଶର ଭବିଷ୍ୟତ ହେଉଛନ୍ତି ଷ୍ଟୁଡେଣ୍ଟ ମାନେ। ଯଦି ଜଣେ ଭଲ ଟିଚର ଆସିବ, ତାହେଲେ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ ତାଙ୍କଠୁ। ତେଣୁ ଯୋଉ ଟିଇଟିକୁ ଯୋଉ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଅଛି, ଏହାକୁ ସମସ୍ତେ ସ୍ୱାଗତ କରିବା ଦରକାର। ଆଉ ଯୋଉ କହୁଛନ୍ତି କି ଟିଚର ମାନେ ୟା ଦ୍ୱାରା ପ୍ରଭାବିତ ହେବେ ବା ପ୍ରୋବ୍ଲେମରେ ପଡ଼ିବେ, ଏହା ମାନେ ଭାବିବା ଏକ ଭୁଲ ଧାରଣା। କାରଣ ଯୋଉମାନେ ଟିଚିଂ ଯୋଉ ସବଜେକ୍ଟ ଗୁଡାକ ଅଛି ଦୁଇଟି ପେପର ଭିତରେ, ଯେମିତି କହିଲି, ଏଗୁଡ଼ା ସେମାନେ ରେଗୁଲାର ପଢଉଛନ୍ତି। କେବଳ ତାଙ୍କୁ ଗୋଟେ ଟେଷ୍ଟ ଦେଇ ସେଇଟା ପାସ୍ କରିବାର ଅଛି ଏବଂ ସେମାନେ ଏଇ ଟିଚିଂ ପାଇଁ ଏଲିଜିବୁଲ। ଆଉ ୟା ଦ୍ୱାରା ଗୋଟେ ଜିନିଷ ହବ କ'ଣ ନା ଫିଲ୍ଟର ହେଇଯିବେ। ଯୋଉ ଲୋକମାନେ କୌଣସି ଆପଣଙ୍କର ଯଦି ଦେଖିବା ବ୍ୟାକଡୋର ଦେଇକିନା ଟିଚିଂ ପ୍ରଫେସନକୁ ଆସିଛନ୍ତି, ସେମାନେ ସେଠୁ ଫିଲ୍ଟର ହେଇ ବାହାରି ଯିବେ। ଯୋଉମାନେ ଭଲ ଟିଚର ସେମାନେ କଣ୍ଟିନ୍ୟୁ କରିବେ ଏବଂ ସେମାନେ ଆମ ଦେଶ ପାଇଁ ଭବିଷ୍ୟତରେ ଯୋଉ ଷ୍ଟୁଡେଣ୍ଟ ମାନେ ବାହାରିବେ ବା ଆମର ଦେଶର ଭବିଷ୍ୟତ ସେମାନେ ଗଠନ କରିବେ, ସେଇ ଷ୍ଟୁଡେଣ୍ଟ ମାନେ ବାହାରିବେ ତାଙ୍କଠୁ, ଯୋଉମାନେ ୱେଲ୍ ଟିଚର ବା ୱେଲ୍ ଏଜୁକେଟେଡ ଟିଚର।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ବର୍ଗ ଏଇଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ଅନେକ ବର୍ଷ ଚାକିରି କାଳରେ ରହିବା ଭିତରେ ତାଙ୍କର ଅଭିଜ୍ଞତା ଅନୁଭୂତି ପଳେଇ ଆସିଥିବ। ଯେଉଁ ଯୋଗ୍ୟତାର କଥା କୁହାଯାଉଛି, ଦୀର୍ଘ ସମୟ ସେମାନେ ଚାକିରିରେ ରହିଲା ଭିତରେ ସେ ଅଭିଜ୍ଞତା ଅନୁଭୂତି ସେମାନେ ପାଇସାରିଥିବେ ଯେ ଗୋଟେ ଜାଗାରେ କେମିତି ଗୋଟେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପଢ଼େଇବ, ତାର ପାଠ୍ୟକ୍ରମକୁ କେମିତି ଅବଲୋକନ କରିବ, ଏ ତମାମ ଦିଗରେ ତାଙ୍କର ଅଭିଜ୍ଞତା ଚାଲି ଆସିଥିବ। ତାହେଲେ ଏହି ଜାଗାରେ ଟିଇଟିର ଆବଶ୍ୟକତା କ'ଣ?
ନାଇଁ, ଦେଖନ୍ତୁ, ଟିଇଟିଟା ଆପଣଙ୍କର ଗୋଟେ କୌଣସି ମାନେ କୋର୍ସ ନୁହେଁ ଯେ ଏଇଟା ସେମାନେ, ଏଇଟା ଗୋଟେ ଆପଣଙ୍କର ମାପଦଣ୍ଡ ରଖାଗଲା କି ଏଇ ଟେଷ୍ଟଟା ଦେଲେ ଆପଣ, ମୁଁ ଯେମିତି କହିଲି, ଅନେକ ଜାଗାରେ ଆମେ ଯଦି ଦେଖିବା, ବହୁତ କେବଳ ଆମେ ଆମ ଓଡ଼ିଶା କଥା ଭାବୁଛନ୍ତି, ବହୁତ ଅଦର ଷ୍ଟେଟ୍ ଅଛି ଯୋଉଠିକି ଆପଣ ଦେଖିଥିବେ ବହୁତ ବେଳେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆସିଥାଏ, ଯୋଉମାନେ ଟିଚର ମାନେ ପଢଉଥିବେ ସେମାନେ ଇଂଲିଶର ୱାର୍ଡର ସ୍ପେଲିଂ ମଧ୍ୟ ଭୁଲ ଲେଖିଥାନ୍ତି। ତ ଏଇ ଯୋଉ ଟେଷ୍ଟ ହବା ଦ୍ୱାରା ମୁଁ ଯେମିତି କହିଲି ଫିଲ୍ଟର ହେଇଯିବେ, ତ କ୍ୱାଲିଟି ଟିଚର ମାନେ ଆପଣଙ୍କର ବାହାରି ଯିବେ। ଯୋଉମାନେ ଟିଚରସିପକୁ ମାନେ ଅଦର ୱେରୁ ଆସିଛନ୍ତି ବା କୌଣସି ପ୍ରକାରରେ ପଶି ଯାଇଛନ୍ତି, ସେମାନେ ଟିଚରସିପ କରିବାର ଯୋଗ୍ୟତା ସେମାନଙ୍କ ଭିତରେ ନାହିଁ, ସେମାନେ ବାହାରି ଯିବେ। ଯୋଉମାନେ ଯେମିତି କହୁଛନ୍ତି, ଯୋଉମାନେ ରେଗୁଲାର ଟିଚର ପାଠ ପଢଉଛନ୍ତି, they have well acquainted with that profession ବା ସେଇ ଯୋଉ ସବଜେକ୍ଟ ଗୁଡ଼ିକ, ସେମାନେ ତ easily they can qualify within 2 hours, ମାନେ 2ଟା ବର୍ଷ ଭିତରେ। ସେମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ ନୁହେଁ। ଆଉ ଏହା ଦ୍ୱାରା ହବ କ'ଣ? ଏହା ଦ୍ୱାରା ଗୁଣବତ୍ତା ଯୋଉ ଅଛି ଆମର, ଆପଣ ଯଦି ଦେଖିବେ, ଆମେ ପିଲାକୁ ପାଠ ପଢିବାକୁ ଆମେ କହୁଛୁ କି ନାଇଁ ଗୋଟେ ଭଲ ସ୍କୁଲରେ ଦବା ଯୋଉଠି ଭଲ ଟିଚର ଅଛନ୍ତି। ଏହା ଦ୍ୱାରା ହବ କ'ଣ? ଏଇ ଯୋଉ କ୍ୱାଲିଟି ଅଫ ଟିଚିଂ ଯେତେବେଳେ ବଢିଯିବ, ଏହା ଦ୍ୱାରା ଆମେ ମଧ୍ୟ ଏବଂ ଅନ୍ୟମାନେ ମଧ୍ୟ ଦେଖିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ବା ଯୋଉ ସ୍କୁଲରେ ଭଲ ଗୋଟେ ପିଲାକୁ ତା ପ୍ୟାରେଣ୍ଟ ନେଇକି ଗୋଟେ ଟିଚର ପାଖରେ ଯେତେବେଳେ ପଢେଇଥାଏ, ସେ ଆଗେ ଦେଖିଥାଏ ସେ ଟିଚର କେମିତିଆ ପଢଉଛି। ତେଣୁ ଏହା ଦ୍ୱାରା ଯଦି ଜଣେ ଟିଚରକୁ ମାନେ ଟିଇଟି ପାସ୍ କରିବା ଦ୍ୱାରା ତାର ଯୋଉ ମାନେ ୱର୍ଷ୍ଟ ଯୋଉ ଟିଚର ସେଠି ଥିବେ ସେମାନେ, ଏଇଟା ତ ନିଶ୍ଚୟ ଜିନିଷ ଯୋଉଟା ସାର୍ କହୁଛନ୍ତି, ସାର୍ ମାନେ ବସିଛନ୍ତି କି ଏଇଟା ଆମେ ସମସ୍ତେ ଜାଣିଛନ୍ତି କି ଗୋଟେ ସ୍କୁଲର ସବୁଠୁ ଖରାପ ଟିଚର ବି ଗୋଟେ ସବୁଠୁ ଭଲ ଷ୍ଟୁଡେଣ୍ଟଠୁ ବେଟର ପାଠ ପଢା ଜାଣିଥାଏ। କିନ୍ତୁ ଯୋଉ କ୍ୱାଲିଟି ଅଫ ଏଜୁକେସନ ଅଛି ବା କ୍ୱାଲିଟି ଅଫ ଟିଚିଂ ଅଛି, ତା ଦ୍ୱାରା ବଢିବ।
ଆଚ୍ଛା, ଓକେ ପ୍ରକାଶ, ଏହା ଉପରେ ମତ କ'ଣ ରଖୁଛନ୍ତି ଆମ ଅତିଥି?
ଏବଂ ଆମେ ଯଦି
କ୍ୱାଲିଟି ଅଫ୍ ଏଜୁକେସନ୍, ଯାହାର ଯୋଗ୍ୟତା ଥିବ ସେମାନେ ରହିଯିବେ, ଯେଉଁମାନେ ଅଯୋଗ୍ୟ ରହିବେ ସେମାନେ ବାହାରି ଯିବେ, ଫିଲ୍ଟର୍ଡ ହେଇଯିବେ। ଯୋଗ୍ୟତାଟି ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଆମକୁ।
ସେ ବାବଦରେ ହିଁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଯେମିତି କୁହାହେଉଛି ଯେ ଯଦି ଏମିତି ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିବ କିମ୍ବା ସେମାନଙ୍କୁ ତାଙ୍କ ଜ୍ଞାନକୁ ରିଫ୍ରେଶ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯିବ କିମ୍ବା ଗୋଟେ ପ୍ରକ୍ରିୟା କରାଯିବ, ସେଥିରେ ଯେଉଁ ଭଲ ଶିକ୍ଷକମାନେ ରହିବେ ଆଉ ଯେଉଁମାନେ ବ୍ୟାକଡୋର ହେଇକି ଆସିଛନ୍ତି କୌଣସି ଗୋଟେ ମାଧ୍ୟମରେ, ସେମାନେ ଫିଲ୍ଟର ହେଇକି ଅଟକି ଯିବେ। ତ ସେ କଥା ଠିକ୍ ବୋଲି ଭାବୁଛନ୍ତି କି?
ହଁ, ବ୍ୟାକଡୋର ଯେଉଁ ହେଉଛି ଏଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ବ୍ୟାକଡୋର ହେବା କଥା ନୁହଁ। ଭଲ ଶିକ୍ଷକ ଆସନ୍ତୁ, ଭଲ ଛାତ୍ରଛାତ୍ରୀ ବାହାରିବେ ଦେଶ ପାଇଁ। ତେଣୁ ବ୍ୟାକଡୋରଟା ଏଇ ନିହାତି ଅନାବଶ୍ୟକ। ସେ ଯେଉଁ ହେଇକି ଆସୁଛନ୍ତି ସେଇଟାକୁ ଆମେ ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରୁଛୁ ବ୍ୟକ୍ତିଗତ ଭାବେ ଏବଂ ସଂଘ ତରଫରୁ ଆମେ ବିରୋଧ କରୁଛୁ। ଯେଉଁ ଇଲିଜିବିଲିଟି ଟେଷ୍ଟ ଲାଗୁଛି, ଶିକ୍ଷକଟି ଯେତେବେଳେ ଇଏ ଆସୁଛି, ସେ BEd, MPEd, CPEd training ହେଲା ପରେ ତାଲିମ ସେଇଠି ସେ ନେଇ ଆସୁଛି। ଆଉ ଥରେ ଯେଉଁ ରିଟେନ୍ ଟେଷ୍ଟଟା, ସେଇଟା ତାଙ୍କ ପାଇଁ ମାନସିକ ଚାପ ନିଶ୍ଚୟ ହେଉଛି। ଇଲିଜିବିଲିଟି ଟେଷ୍ଟ ଆମେ ତ ଆମର ଯାହା ଇଲିଜିବିଲିଟି ଶିକ୍ଷକ ପାଇଁ ବିଏଡ଼୍ ଏମ୍ପେଡ଼୍ ହେଇଗଲା, ତାପରେ ଆଉ ଥରେ ଇଲିଜିବିଲିଟି ଟେଷ୍ଟ କ'ଣ ଏଇଥିପାଇଁ?
ଠିକ୍
ଅନେକ ସମୟରେ ଆପଣ ଦେଖିଛନ୍ତି ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି ପାଇଥାନ୍ତି। ସେ ସିଟି ପରୀକ୍ଷା କଥା କୁହନ୍ତୁ, ବିଇଡି କଥା କୁହନ୍ତୁ, ତ ସେମାନଙ୍କ ପାଇଁ ଇଏ ଗୋଟେ ଫିଲ୍ଟର, ସେମାନଙ୍କୁ ଫିଲ୍ଟର କରିବା।
ବିଲକୁଲ ପ୍ରକାଶ, ଦୁଇଟି ବର୍ଗ ଉପରେ ଇଏ କଥାବାର୍ତ୍ତା ଏବଂ ତାଙ୍କର ରିଆକ୍ସନ୍ ସାମ୍ନାକୁ ଆସୁଛି। କିଛି ବର୍ଗ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କିଛି ଏହାକୁ ନିରାଶଜନକ ବୋଲି କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କ ସହିତ ଦୁଇ ଅତିଥି ମଧ୍ୟ ରହିଥିଲେ ଏବଂ ସିଧାସଳଖ ଆମ ସହିତ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ମଧ୍ୟ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ, ଏବଂ ଏ ଉପରେ ତାଙ୍କର ମତାମତ ରଖୁଥିଲେ। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତମାମ ଅତିଥିମାନଙ୍କୁ ମଧ୍ୟ ଅନେକ ଅନେକ।